ରାଉରକେଲାର 143 ନମ୍ବର ଜାତୀୟ ରାଜପଥରେ ଧୂଳି ଧୂଆଁ ଭର୍ତ୍ତି ଯୋଗୁଁ ଜନସାଧାରଣ ଅଣନିଶ୍ୱାସୀ ହେବା ସହ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ବେଳେ ଜନସାଧାରଣଙ୍କୁ ନାହିଁ ନଥିବା ପରିସ୍ଥିତି ଭୋଗିବାକୁ ପଡୁଛି। ପାନପୋଷସ୍ଥିତ ଗାନ୍ଧୀ ଛକଠାରୁ ବେଦବ୍ୟାସ ଛକ ପର୍ଯ୍ୟନ୍ତ 143 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ ଯାନବାହନ ଯିବା ଆସିବା କରୁଥିବାରୁ ପ୍ରବଳ ଧୂଳି ଧୂଆଁ ଉଡ଼ୁଛି। ବାଇକ୍ ଓ ସାଇକେଲ ଚାଳକ ସହ ପାଦରେ ଚାଲି ଚାଲି ଯାଉଥିବା ଜନସାଧାରଣଙ୍କ ମୁହଁରେ ହେଲମେଟ୍ ସାଙ୍ଗକୁ କପଡ଼ା ନ ବାନ୍ଧିଲେ ସେହି ରାସ୍ତାରେ ଯିବା ଆସିବା ବଡ଼ କଷ୍ଟକର ହୋଇପଡ଼ୁଛି। Bus, truck, dumper, trailer, Bolero, car ସମେତ କୋଇଲା ଓ ବାଲି ଟ୍ରକ୍ ମୁଖ୍ୟ ରାସ୍ତାରେ ଯିବା ଆସିବା ବେଳେ ଯେଉଁଭଳି ଭାବେ ମୁଖ୍ୟ ରାସ୍ତାରେ ଧୂଳି ଉଡ଼ୁଛି, ତାହା ନିଜ ଆଖିରେ ନ ଦେଖିଲେ ଲୋକେ ବିଶ୍ୱାସ କରିପାରିବେ ନାହିଁ। ତା ସାଙ୍ଗକୁ ପ୍ରାୟତଃ ଅଧିକାଂଶ ସମୟରେ ବ୍ରାହ୍ମଣୀ ପୋଲ ଉପରେ ଗାଡ଼ି ଖରାପ ଯୋଗୁଁ ତଥା ଅନ୍ୟାନ୍ୟ କାରଣ ଯୋଗୁଁ ରାସ୍ତା ଜାମ୍ ହୋଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ଦ୍ୱାରା ପ୍ରବଳ ମାତ୍ରାରେ ଧୂଳି ଧୂଆଁରେ ପୋତି ହୋଇଯାଏ ସେହି ରାସ୍ତା। ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଜନମଞ୍ଚର ଦାବି ହୋଇଛି। ଏହି ଧୂଳି ଧୂଆଁରେ ସବୁବେଳେ ଯିବା ଆସିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହ ଶତ ପ୍ରତିଶତ ଦୁର୍ଘଟଣାର ଶିକାର ହେବାର ଘୋର ଆଶଙ୍କା ଦେଖାଦେଉଛି। ଏଥିପ୍ରତି ବିଶେଷ ଭାବେ ଏନ୍ଏଚ୍ ବିଭାଗର ଦୃଷ୍ଟି ଦେବା ନିହାତି ଦରକାର ବୋଲି ଜନସାଧାରଣରେ ଜୋର ଧରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଟିଭି।